Hello, welcome to AP Science Center. ଆଜି ହେଉଛି 3 ଅଗଷ୍ଟ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Indian Army is conducting the fourth joint military exercise Al Najah 4 with army of which country? Indian Army କେଉଁ କଣ୍ଟ୍ରିର ଆର୍ମି ସହିତ ଅଲ୍ ନାଜା 4 ଜଏଣ୍ଟ ମିଲିଟାରୀ ଏକ୍ସରସାଇଜଟିକୁ କଣ୍ଡକ୍ଟ କରୁଛନ୍ତି? ଏହାର ଆନ୍ସର ହେଉଛି option B, Oman. So Indian Army ଏବଂ ରୟାଲ ଆର୍ମି ଅଫ୍ ଓମାନ ମିଳିତ ଭାବରେ ଅଲ୍ ନାଜା 4 ଜଏଣ୍ଟ ମିଲିଟାରୀ ଏକ୍ସରସାଇଜଟିକୁ କଣ୍ଡକ୍ଟ କରୁଛନ୍ତି। ତ ଏହି ମିଲିଟାରୀ ଏକ୍ସରସାଇଜଟି 1ରୁ 13 ଅଗଷ୍ଟ ପର୍ଯ୍ୟନ୍ତ ରାଜସ୍ଥାନରେ ଥିବା Foreign Training Node of Mahajan Field Firing Ranges ଠାରେ ଆୟୋଜିତ ହେଉଛି। ଏହି ମିଲିଟାରୀ ଏକ୍ସରସାଇଜରେ ଇଣ୍ଡିଆନ୍ ଆର୍ମିକୁ ରିପ୍ରେଜେଣ୍ଟ କରୁଛନ୍ତି 18 ମେକାନାଇଜଡ ଇନଫାଣ୍ଟ୍ରି ବାଟାଲିୟନ ଏବଂ ରୟାଲ ଆର୍ମି ଅଫ୍ ଓମାନକୁ ରିପ୍ରେଜେଣ୍ଟ କରୁଛନ୍ତି ସୁଲତାନ ଅଫ୍ ଓମାନ ପ୍ୟାରାଚୁଟ୍ ରେଜିମେଣ୍ଟ। ତ ଏଠି ଓମାନ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା ଆଉ ଇନଫର୍ମେସନ୍। ଓମାନର କ୍ୟାପିଟାଲ ହେଉଛି ମସ୍କାଟ। ଏହାର କରେନ୍ସି ହେଉଛି ଓମାନୀ ରିଆଲ। ଏହାର ସୁଲତାନ ହେଉଛନ୍ତି ହୈଥମ ବିନ୍ ତରିକ ଏବଂ ଏହାର କ୍ରାଉନ୍ ପ୍ରିନ୍ସ ହେଉଛନ୍ତି ଥିଆଜିନ୍ ବିନ୍ ହୈଥମ। ଦେଖିବା ଏହାର ପରବର୍ତ୍ତୀ question. Who is leading the task force created by Government of India to keep track of monkeypox cases in India? Government of India ଦ୍ୱାରା ମଙ୍କିପକ୍ସର କେସେସକୁ ଟ୍ରାକ୍ କରିବା ପାଇଁ ଗଠନ କରାଯାଇଥିବା ଟାସ୍କ ଫୋର୍ସର ନେତୃତ୍ୱ କିଏ ନେଉଛନ୍ତି? ଏହାର ଆନ୍ସର ହେଉଛି option A, V K Paul. So doctor V K ପଲ୍ଙ୍କୁ ଇଣ୍ଡିଆରେ ମଙ୍କି ପକ୍ସ କେସେସର ଟ୍ରାକିଂ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା କ୍ରିଏଟ୍ କରାଯାଇଥିବା ଟାସ୍କ ଫୋର୍ସର ଲିଡ଼ିଂ କରିବାର ଦାୟିତ୍ୱ ଦିଆଯାଇଛି। ତ ମଙ୍କି ପକ୍ସ ଯୋଗୁଁ ଇଣ୍ଡିଆରେ ପ୍ରଥମ ମୃତ୍ୟୁ ରିପୋର୍ଟ ହେଲା ପରେ ଏହି ଷ୍ଟେପ୍ଟି ନିଆଯାଇଛି, ଏହି ଟାସ୍କ ଫୋର୍ସଟିକୁ ଗଠନ କରାଯାଇଛି। ଡକ୍ଟର ଭି କେ ପଲ୍ ହେଉଛନ୍ତି ନୀତି ଆୟୋଗର ହେଲ୍ଥ ଏକ୍ସପର୍ଟ ଭାବରେ ଜଣେ ଫୁଲ୍ ଟାଇମ୍ ମେମ୍ବର ଅଟନ୍ତି। ତ ସେ ନୀତି ଆୟୋଗର ଅଟନ୍ତି। ନୀତି ଆୟୋଗ ବିଷୟରେ ଟିକେ ଦେଖିଦେବା। ନୀତି ଆୟୋଗର ଫାଉଣ୍ଡେସନ୍ ହେଇଥିଲା 2015 ଜାନୁଆରୀ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ସିଇଓ ହେଉଛନ୍ତି ପରମେଶ୍ୱରନ ଆୟର। ଦେଖିବା ଏହାର ପରବର୍ତ୍ତୀ question. Who is the new richest woman in Asia? ଏମାନଙ୍କ ମଧ୍ୟରୁ କିଏ ଏସିଆର ନୂତନ ସବୁଠାରୁ ଧନୀ ମହିଳା ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ସାବିତ୍ରୀ ଜିନ୍ଦଲ। ତ ସାବିତ୍ରୀ ଜିନ୍ଦଲ ଏସିଆର ସବୁଠାରୁ ଧନୀ ମହିଳା ହେଇଛନ୍ତି। ସାବିତ୍ରୀ ଜିନ୍ଦଲ ଚାଇନାର ୟାଙ୍ଗ ହୁୟାନକୁ ଅତିକ୍ରମ କରି ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସରେ ଏସିଆର ସବୁଠାରୁ ଧନୀ ମହିଳା ହେଇଛନ୍ତି। ସାବିତ୍ରୀ ଜିନ୍ଦଲ ବର୍ତ୍ତମାନ ଇଣ୍ଡିଆର ସବୁଠାରୁ ଧନୀ ମହିଳା ତଥା ଦଶମ ସବୁଠାରୁ ଧନୀ ବ୍ୟକ୍ତି ଅଟନ୍ତି। ସାବିତ୍ରୀ ଜିନ୍ଦଲ ହେଉଛନ୍ତି ଓପି ଜିନ୍ଦଲ ଗ୍ରୁପର ଚେୟାରପର୍ସନ ଅଟନ୍ତି। ଦେଖିବା ଏହାର ପରବର୍ତ୍ତୀ question. Who won the 2022 Hungarian Grand Prix Formula One race? 2022ର Hungarian Grand Prix Formula One race କିଏ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ମ୍ୟାକ୍ସ ଭର୍ଷ୍ଟାପେନ୍। ସୋ ମ୍ୟାକ୍ସ ଭର୍ଷ୍ଟାପେନ୍ 2022ର Hungarian Grand Prix Formula One race ଜିତି ଯାଇଛନ୍ତି। ତ ଏହି ରେସ୍ଟି ହଙ୍ଗେରିଆର ମଗ୍ୟୁରୋଡ ଠାରେ ଆୟୋଜିତ ହେଇଥିଲା। ଏଥିରେ ଜିତିଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍। ତାଙ୍କ ବିଷୟରେ ଟିକେ ଦେଖିଦେବା। ମ୍ୟାକ୍ସ ଭର୍ଷ୍ଟାପେନ୍ ହେଉଛନ୍ତି ଜଣେ ବେଲଜିଆନ ଡଚ୍ ଡ୍ରାଇଭର। ସେ ରେଡବୁଲ୍ ରେସିଂ ପାଇଁ ଡଚ୍ ଫ୍ଲାଗ ଅଣ୍ଡରରେ ଫର୍ମୁଲା ୱାନ୍ ରେସିଂ କରିଥାନ୍ତି। ସେ 2021ର ଫର୍ମୁଲା ୱାନ୍ ୱାର୍ଲଡ ଚାମ୍ପିୟନ ଅଟନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which of the following has recently released the report titled Internet in India? Internet in India ନାମକ ଏକ ରିପୋର୍ଟଟିକୁ ଏମାନଙ୍କ ମଧ୍ୟରୁ କେଉଁ ଅର୍ଗାନାଇଜେସନ୍ ରିସେଣ୍ଟଲି ପ୍ରକାଶ କରିଛନ୍ତି? ଏହାର ଆନ୍ସର ହେଉଛି IAMAI। So IAMAI ବା Internet and Mobile Association of India recently Kantar ସହିତ ମିଳିତ ଭାବରେ, କାନ୍ତାର ଏକ ସର୍ଭେ କମ୍ପାନୀ, ତା ସହିତ ମିଳିତ ଭାବରେ ଇଣ୍ଟରନେଟ୍ ଇନ୍ ଇଣ୍ଡିଆ ନାମକ ଏକ ରିପୋର୍ଟଟି ପ୍ରକାଶ କରିଛନ୍ତି। ତ ଏହି ରିପୋର୍ଟ ଅନୁସାରେ ବର୍ତ୍ତମାନ ଦେଶରେ 692 ମିଲିୟନ ଆକ୍ଟିଭ ଇଣ୍ଟରନେଟ୍ ୟୁଜର୍ସ ଅଛନ୍ତି, ଯାହା 2025 ସୁଦ୍ଧା 900 ମିଲିୟନ ପହଞ୍ଚିବ ବୋଲି ଆଶା କରାଯାଉଛି। ଏବଂ କୋଭିଡ଼-19 ପେଣ୍ଡେମିକ୍ ସିଚୁଏସନ୍ ଯୋଗୁଁ ଇଣ୍ଡିଆରେ 51% ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବଢ଼ିଯାଇଛି। ଏବଂ ଏହା ସହିତ ଏହି ରିପୋର୍ଟ ଅନୁସାରେ ଇଣ୍ଟରନେଟ୍ରେ ପୁରୁଷ ୟୁଜର୍ସଙ୍କ ସଂଖ୍ୟା ମହିଳା ୟୁଜର୍ସଙ୍କ ତୁଳନାରେ ଅଧିକ ରହିଛି ଏବଂ ଇଣ୍ଟରନେଟ୍ ୟୁଜ୍ର ଗ୍ରୋଥ୍ ରୁରାଲ ଏରିଆ ଅର୍ଥାତ୍ ଗ୍ରାମାଞ୍ଚଳରେ ସହରାଞ୍ଚଳ ଅପେକ୍ଷା ଅଧିକ ହେଇଛି। ଦେଖିବା ଏହାର ପରବର୍ତ୍ତୀ question. The United Nations General Assembly has recently passed a resolution to recognize which of the following as human right? United Nations General Assembly recently ଏମାନଙ୍କ ମଧ୍ୟରୁ କାହାକୁ ଏକ ହ୍ୟୁମାନ୍ ରାଇଟ୍ ବୋଲି ରେକଗ୍ନାଇଜ୍ କରିବା ପାଇଁ ଏକ ସଂକଳ୍ପକୁ ଗ୍ରହଣ କରିଛନ୍ତି? ଏହାର ଆନ୍ସର ହେଉଛି option B, healthy environment. So healthy ଏନଭାୟରମେଣ୍ଟକୁ ଏକ ହ୍ୟୁମାନ୍ ରାଇଟ୍ ବୋଲି ଏକ ପ୍ରପୋଜାଲ ବା ଏକ ରିଜଲ୍ୟୁସନକୁ United Nations General Assembly recently pass କରିଛନ୍ତି। ତ ଏହି ରିଜଲ୍ୟୁସନ୍ ଅନୁସାରେ ପ୍ରତ୍ୟେକ ଲୋକଙ୍କୁ ଏକ କ୍ଲିନ୍, ହେଲ୍ଦି ଏବଂ ସଷ୍ଟେନେବଲ୍ ଏନଭାୟରମେଣ୍ଟ ପାଇବା ତାଙ୍କର ଅଧିକାର ଅଟେ। ଏହି ରିଜଲ୍ୟୁସନ୍ ସପକ୍ଷରେ ଇଣ୍ଡିଆ ଭୋଟ କରିଛି। ତ 28 ଜୁଲାଇରେ ହେଇଥିବା ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିରେ ଏହି ରିଜଲ୍ୟୁସନଟି ପାସ୍ ହେଇଛି। ତ ଏଠି ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲି ବିଷୟରେ ଟିକେ ଦେଖିଦେବା। UNGA ହେଉଛି ୟୁନାଇଟେଡ୍ ନେସନ୍ସର ଛଅଟି ମୁଖ୍ୟ ଅର୍ଗାନ ମଧ୍ୟରୁ ଗୋଟିଏ, ଯାହାର ଫର୍ମେସନ୍ ହେଇଥିଲା 1945ରେ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଅବଦୁଲ୍ଲା ସାହିଦ। ଦେଖିବା ଏହାର ପରବର୍ତ୍ତୀ question. Google Maps has recently launched which service in India for the first time? Google Maps recently ଇଣ୍ଡିଆରେ ପ୍ରଥମ ଥର ପାଇଁ ଏମାନଙ୍କ ମଧ୍ୟରୁ କେଉଁ ସର୍ଭିସଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option B, Street View. So Google Maps recently ଇଣ୍ଡିଆରେ ପ୍ରଥମ ଥର ପାଇଁ ଷ୍ଟ୍ରିଟ୍ ଭ୍ୟୁ ସର୍ଭିସକୁ ଲଞ୍ଚ କରିଛନ୍ତି। ତ ଏହି ସର୍ଭିସଟି ଇନିସିଆଲ ଷ୍ଟେଜରେ 10ଟି ସହର, ଯେଉଁଗୁଡ଼ିକ ହେଲା ବେଙ୍ଗଲୁରୁ, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ପୁନେ, ନାସିକ, ହାଇଦ୍ରାବାଦ, ବଦୋଦରା, ଅମୃତସର ଏବଂ ଅହମ୍ମଦାବାଦ ଠାରେ ଏହି ସର୍ଭିସଟିକୁ ଲଞ୍ଚ କରାଯାଇଛି। ଏବଂ ଇଣ୍ଡିଆରେ ଏହି ସର୍ଭିସଟିକୁ ଲଞ୍ଚ କରିବା ପାଇଁ ଗୁଗୁଲ ଦୁଇଟି ଇଣ୍ଡିଆନ୍ କମ୍ପାନୀ ଜେନେସିସ୍ ଇଣ୍ଟରନ୍ୟାସନାଲ ଏବଂ ଟେକ୍ ମହିନ୍ଦ୍ରା ସହିତ ପାର୍ଟନରସିପ୍ କରିଛନ୍ତି। ତ ଗୁଗୁଲ ମ୍ୟାପ୍ସରେ ଏହି ନୂଆ ଫିଚର୍ସଟି ଇଣ୍ଡିଆରେ ଲଞ୍ଚ ହେଇଛି। ତ ଗୁଗୁଲ ମ୍ୟାପ୍ସ 2005 ଫେବୃଆରୀ 8ରେ ଗୁଗୁଲ ଦ୍ୱାରା ଲଞ୍ଚ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Which of the following has partnered with Indian Olympic Association to set up first ever India House at the 2024 Paris Olympics? 2024 Paris ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ଏକ ଇଣ୍ଡିଆ ହାଉସ୍କୁ ସେଟଅପ୍ କରିବା ପାଇଁ ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ସହିତ ପାର୍ଟନରସିପ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ରିଲାଏନ୍ସ। ସୋ 2024ର ପ୍ୟାରିସ୍ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ଏକ ଇଣ୍ଡିଆ ହାଉସ୍କୁ ସ୍ଥାପନ କରିବା ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏବଂ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ପାର୍ଟନରସିପ୍ କରିଛନ୍ତି। ତ ଇଣ୍ଡିଆନ୍ ଆଥଲେଟ୍ ମାନଙ୍କର ପରଫର୍ମାନ୍ସ ବଢ଼ାଇବା ଦିଗରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏବଂ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ପାର୍ଟନରସିପ୍ କରିଛନ୍ତି। ତ ଏଠି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଫାଉଣ୍ଡେସନ୍ ହେଇଥିଲା 1973 ମେ 8ରେ। ଏହାର ହେଡ଼କ୍ୱାର୍ଟର ହେଉଛି ମହାରାଷ୍ଟ୍ରର ମୁମ୍ବାଇଠାରେ। ଏହାର ଚେୟାରପର୍ସନ୍ ଏବଂ ମ୍ୟାନେଜିଂ ଡିରେକ୍ଟର ହେଉଛନ୍ତି ମୁକେଶ ଅମ୍ବାନୀ। ସେଭଳିଆ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ର ଫାଉଣ୍ଡେସନ୍ ହେଇଥିଲା 1927ରେ। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ବର୍ତ୍ତମାନ ଆକ୍ଟିଂ ପ୍ରେସିଡେଣ୍ଟ ହେଉଛନ୍ତି ଅନିଲ ଖାନ୍ନା। ସୋ ନେକ୍ସଟ କ୍ୱେଶ୍ଚନରେ କମନୱେଲ୍ଥ ଗେମ୍ସ ରିଲେଟେଡ୍ କିଛି କ୍ୱେଶ୍ଚନ୍ସ ବିଷୟରେ ଆମେ ଡିସ୍କସନ୍ କରିଦେବା। Sushila Devi won which medal at the 2022 Commonwealth Games? 2022ର Commonwealth ଗେମ୍ରେ ସୁଶୀଲା ଦେବୀ କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି option B, silver medal. Vijay Kumar Yadav won which medal at the 2022 Commonwealth Games? 2022 Commonwealth ଗେମ୍ରେ ବିଜୟ କୁମାର ଯାଦବ କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ବ୍ରୋଞ୍ଜ ମେଡାଲ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Harjinder Kaur won which medal at the 2022 Commonwealth Games? 2022ର Commonwealth ଗେମ୍ସରେ ହରଜିନ୍ଦର କୌର କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଲା ଅପସନ୍ ସି, ବ୍ରୋଞ୍ଜ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Indian women's force won which medal in lawn bowl and para lawn bowl event at the 2022 Commonwealth Game? 2022ର Commonwealth ଗେମ୍ସରେ ପାରା ଲନ୍ ଏବଂ ପାରା ଲନ୍ ବୋଲ୍ସ ଏବଂ ଲନ୍ ବଲ୍ସରେ ଇଣ୍ଡିଆନ୍ ମହିଳା ଦଳ, ଭାରତୀୟ ମହିଳା ଦଳ କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଗୋଲ୍ଡ ମେଡାଲ। ତ ଏହି ଚାରୋଟି ମେଡାଲ ବିଷୟରେ ଆମେ ଆଉ ଟିକେ ଡିଟେଲ୍ସ ଟିକେ ଦେଖିଦେବା। ସୋ ସୁଶୀଲା ଦେବୀ, ସେ ଜୁଡ଼ୋରେ ଓମେନ୍ସ 48 କେଜି କ୍ୟାଟେଗୋରୀରେ ସିଲଭର ମେଡାଲ ଜିତିଛନ୍ତି। ବିଜୟ କୁମାର ଯାଦବ, ସେ ଜୁଡ଼ୋରେ ମେନ୍ସ 60 କେଜି ବର୍ଗରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ହରଜିନ୍ଦର କୌର, ସେ ୱେଟ୍ ଲିଫ୍ଟିଂରେ ଓମେନ୍ସ 71 କେଜି ବର୍ଗରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ସେହିଭଳିଆ ଇଣ୍ଡିଆର ମହିଳା ଦଳ, ଯେଉଁଥିରେ ରହିଛନ୍ତି ଲଭଲି ଚୌବେ, ପିଙ୍କି, ନୟନମଣି ସାଇକିଆ ଏବଂ ରୂପାରାଣୀ ତିର୍କି, ସେ ଲନ୍ ବଲ୍ ଏବଂ ପାରା ଲନ୍ ବଲ୍ରେ ଗୋଲ୍ଡ ମେଡାଲ ଜିତିଛନ୍ତି। ତ ଏଠି ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି, ଇଣ୍ଡିଆ ପ୍ରଥମ ଥର ପାଇଁ ଲନ୍ ବଲ୍ ଏବଂ ପାରା ଲନ୍ ବଲ୍ରେ ଏକ ମେଡାଲ ଜିତିଛି, ସେ ବି ଗୋଲ୍ଡ ମେଡାଲ ଜିତିଛି। ତ ଏଠି ଆଉ ଗୋଟେ ଇନଫର୍ମେସନ୍, ଦେଶର କମନୱେଲ୍ଥ ଗେମ୍, ଏହା 22ତମ କମନୱେଲ୍ଥ ଗେମ୍ ଅଟେ ଏବଂ ଏହା ଇଂଲଣ୍ଡର ବିର୍ମିଂହମଠାରେ ଏହା ବର୍ତ୍ତମାନ ଆୟୋଜିତ ହେଇଛି। ଦେଖିବା ଏହାର ପରବର୍ତ୍ତୀ question, Muslim Women Rights Day in India is observed on which date? ଇଣ୍ଡିଆରେ ମୁସଲିମ ଓମେନ୍ସ ରାଇଟ୍ସ ଡେ କେଉଁ ତାରିଖରେ ପାଳନ କରାଯାଏ? ଏହାର ଆନ୍ସର ହେଉଛି ଅପସନ୍ ଏ, 1 ଅଗଷ୍ଟ। ସୋ ପ୍ରତିବର୍ଷ 1 ଅଗଷ୍ଟକୁ ଇଣ୍ଡିଆରେ ମୁସଲିମ ଓମେନ୍ ରାଇଟ୍ସ ଡେ ଆକାରରେ ପାଳନ କରାଯାଇଥାଏ। ତ ଏହି ଦିନଟି ଟ୍ରିପଲ ତଲାକ ଏଗେନଷ୍ଟରେ ଯେଉଁ ଲ ପାସ୍ କରାଯାଇଥିଲା, ତାର ଏନାକ୍ଟମେଣ୍ଟ ବା ତାର କାର୍ଯ୍ୟକାରୀ ହେବା ଦିନଟିକୁ ସୂଚାଇଥାଏ। ତ 2019 ଅଗଷ୍ଟ 1ରେ ତିନି ତଲାକ ବା ଟ୍ରିପଲ ତଲାକ ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଏକ ଲ ପାସ୍ କରାଯାଇଥିଲା ଏବଂ ଏହି ଦିନଟିକୁ ମୁସଲିମ ଓମେନ୍ ରାଇଟ୍ସ ଡେ ଆକାରରେ ଇଣ୍ଡିଆରେ ପାଳନ କରାଯାଉଛି। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.